Dear students, welcome to my channel. ଆମେ ଇକୋନୋମିକ୍ସର ଦୁଇଟି ଟପିକ୍ କମ୍ପ୍ଲିଟ୍ କରି ସାରିଛେ, ଯେଉଁଟାକି ମାନବୀୟ ଅଭାବ ଆଉ ଗୋଟେ ଉପଯୋଗିତା। ଆଜି ପଢ଼ିବା ଦ୍ରବ୍ୟ ବା ଗୁଡ୍ସ ଉପରେ ପଢ଼ିବା। ଗୁଡ୍ସ ଆଉ ଟାଇପ୍ସ ଅଫ୍ ଗୁଡ୍ସ ହେଲା ବା ଦ୍ରବ୍ୟର ଶ୍ରେଣୀବିଭାଗ ଉପରେ ଆଜି ଆମେ ପଢ଼ିବା। ଫାର୍ଷ୍ଟ ଦେଖିବା ଦ୍ରବ୍ୟ କାହାକୁ କୁହାଯାଏ। ଦେଇଛି, ମାନବୀୟ ଅଭାବ ମୋଚନ କରିବାର ସାମର୍ଥ୍ୟ ଯେଉଁ ଜିନିଷ ଗୁଡ଼ିକର ଥାଏ, ତାକୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ କୁହାଯାଏ। ଯେଉଁ ଜିନିଷ ଗୁଡ଼ିକ ମାନବର ଅଭାବକୁ ମୋଚନ କରିପାରିବ ଆଉ ତାର ସାମର୍ଥ୍ୟ ଥିବା ଦରକାର, ସେ ଜିନିଷ ଗୁଡ଼ିକୁ କୁହାଯାଏ ଦ୍ରବ୍ୟ କୁହାଯାଏ। ତାପରେ ଦେଇଛି, ଅଭାବ ମୋଚନ କରିବାର ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ଯେଉଁ ଜିନିଷ ଅଭାବ ଯିଏ ମୋଚନ କରିବା ଯାହାର ସାମର୍ଥ୍ୟ ଅଛି, ତାକୁ କୁହାଯାଏ ଉପଯୋଗିତା। ଅର୍ଥାତ୍ ଉପଯୋଗିତା ଥିବା ଜିନିଷ ଗୁଡ଼ିକୁ ଦ୍ରବ୍ୟ କୁହାଯାଏ। ଯେଉଁ ଜିନିଷର ଉପଯୋଗିତା ଅଛି, ସେଇ ଜିନିଷ ଗୁଡ଼ିକୁ ଆମେ ଦ୍ରବ୍ୟ ବୋଲି କହିବା। ଯେପରିକି ଉଦାହରଣ ହେଉଛି ଟେଲିଭିଜନ, ରେଫ୍ରିଜରେଟର, ଗୃହ, ପୋଷାକ ଇତ୍ୟାଦି ହେଉଛି ଦୃଶ୍ୟ ଜିନିଷ ଗୁଡ଼ିକ ହେଉଛି ଦ୍ରବ୍ୟ। ଆମେ ଦେଖିପାରୁଛେ, ଏସବୁ ଆମେ ଦେଖିପାରୁଛେ, ତେଣୁକରି ଏଗୁଡ଼ିକ ହେଉଛି ଦ୍ରବ୍ୟ। ଯଥା ଟେଲିଭିଜନ, ଟିଭି, ତାପରେ ରେଫ୍ରିଜରେଟର ମାନେ ଫ୍ରିଜ୍, ତାପରେ ଗୃହ, ପୋଷାକ, ଏସବୁ ହେଉଛି ଏହାର କିଛି କିଛି ଉପଯୋଗିତା ଅଛି। ଏସବୁ ଉପଯୋଗିତା ଥିବା ହେଲା କ'ଣ ବସ୍ତୁ ବା ଦ୍ରବ୍ୟ ହେଲା, ଉପଯୋଗିତା ଥିବା ଦ୍ରବ୍ୟ। ତାପରେ ଦେଖିବା ଦ୍ରବ୍ୟର ଶ୍ରେଣୀବିଭାଗ। ଦେଇଛି, ବିଭିନ୍ନ ଦୃଷ୍ଟିକୋଣରୁ ଦ୍ରବ୍ୟର ଭିନ୍ନ ଭିନ୍ନ ଶ୍ରେଣୀ ବିଭାଗ କରାଯାଇଥାଏ। ତା ନିମ୍ନରେ ଆଲୋଚନା। ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ ଅଛି, ଯେମିତିକି ମୁକ୍ତ ଦ୍ରବ୍ୟ, ଆର୍ଥନୀତିକ ଦ୍ରବ୍ୟ। ସେହିପରି ଆଉ ଚାରୋଟି ମଧ୍ୟ ଦ୍ରବ୍ୟର ପ୍ରକାରଭେଦ ଅଛି। ସେ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା, କିନ୍ତୁ ଆଜି ପଢ଼ି ନେବା ମୁକ୍ତ ଦ୍ରବ୍ୟ ଓ ଆର୍ଥନୀତିକ ଦ୍ରବ୍ୟ କାହାକୁ କୁହାଯାଏ ଆଉ ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଫାଷ୍ଟ ଦେଖିବା ମୁକ୍ତ ଦ୍ରବ୍ୟ, ଆର୍ଥନୀତିକ ଦ୍ରବ୍ୟ। ଦେଖ, ଯେଉଁ ଦ୍ରବ୍ୟ ବିନା ଶ୍ରମରେ ବା ବିନା ମୂଲ୍ୟରେ ଉପଲବ୍ଧ ହୋଇଥାଏ, ତାକୁ ମୁକ୍ତ ଦ୍ରବ୍ୟ ବା ଅନାୟାସ ଲଭ୍ୟ ଦ୍ରବ୍ୟ କୁହାଯାଏ। ଏହା ହେଉଛି ପ୍ରକୃତିର ମୁକ୍ତ ଦାନ। ଯେଉଁ ଜିନିଷ ଗୁଡ଼ିକ ବା ଯେଉଁ ଦ୍ରବ୍ୟ ଗୁଡ଼ିକ ଆମକୁ ବିନା ଶ୍ରମ, କିଛି ପରିଶ୍ରମ କରିବାକୁ ପଡ଼େ ନାହିଁ ବା କିଛି ମୂଲ୍ୟ ଦେବାକୁ ପଡ଼େ ନାହିଁ, ଗୋଟେ ଟଙ୍କା ବି ଆମକୁ ଦେବାକୁ ପଡ଼େ ନଥାଏ, ତାକୁ କହିବା ମୁକ୍ତ ଦ୍ରବ୍ୟ। ତାପରେ ଦେଇଛି କ'ଣ, ଚାହିଦା ତୁଳନାରେ ସେଗୁଡ଼ିକର ଯୋଗାଣ ପର୍ଯ୍ୟାପ୍ତ ହୋଇଥିବାରୁ ଯେ କେହି ବିନା ମୂଲ୍ୟରେ, ବିନା ଶ୍ରମରେ ଏହାକୁ ଉପଭୋଗ କରିଥାନ୍ତି। ତ ଦେଖିବା, ଏ ହେଉଛି ଚାହିଦା ତୁଳନାରେ, ଚାହିଦା ଅନୁସାରେ, ମାନେ ଆମେ ଯେତିକି ଚାହୁଁଥିବା ତାଠାରୁ ଏ ଯୋଗାଣ ହେଉଛି ଅଧିକ, ତେଣୁକରି ୟାକୁ ବିନା ଶ୍ରମରେ, ବିନା ମୂଲ୍ୟରେ ଉପଭୋଗ କରିଥାନ୍ତି। ଯେପରିକି ଉଦାହରଣ ହେଉଛି ଜଳ, ବାୟୁ, ସୂର୍ଯ୍ୟାଲୋକ। ଇଏ ହେଉଛି ମୁକ୍ତ ଦ୍ରବ୍ୟର ଉଦାହରଣ। ମୁକ୍ତ ଦ୍ରବ୍ୟର ଉଦାହରଣ କ'ଣ? ଜଳ। ଜଳ ଆମକୁ ପ୍ରଚୁର ମାତ୍ରାରେ ମିଳିଥାଏ। ତାପରେ ବାୟୁ ବି ଆମକୁ ପ୍ରଚୁର ମାତ୍ରାରେ ମିଳୁଛି, ସୂର୍ଯ୍ୟାଲୋକ ବି ଆମକୁ ପ୍ରଚୁର ମାତ୍ରାରେ ମିଳୁଛି ଓ ଏଠି ଏ କ'ଣ ମାଗଣାରେ ମିଳୁଛି ବା ବିନା ମୂଲ୍ୟରେ, ବିନା ଶ୍ରମରେ ମିଳୁଛି। ତେଣୁକରି ଏଗୁଡ଼ିକୁ କୁହାଯାଏ ମୁକ୍ତ ଦ୍ରବ୍ୟ। ତାପରେ ଦେଖିବା, ଦେଇଛି, ଅପରପକ୍ଷରେ ଯେଉଁ ଦ୍ରବ୍ୟ ଗୁଡ଼ିକ ବଜାରରେ ଦାମ ଦେଇ କ୍ରୟ କରାଯାଇଥାଏ ବା ଅର୍ଥନୈତିକ ଉଦ୍ୟମ ଦ୍ୱାରା ଉତ୍ପାଦନ କରାଯାଇଥାଏ, ସେଗୁଡ଼ିକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଯେଉଁ ଜିନିଷ ଗୁଡ଼ିକ, ଏ ହେଉଛି ପ୍ରକୃତର ମୁକ୍ତଦାନ ନୁହେଁ, ଏହା ହେଉଛି ପ୍ରକୃତର ମୁକ୍ତଦାନ ନୁହେଁ। ୟାକୁ ଆମେ ମାଗଣାରେ ପାଇବାନି। ୟାକୁ କ'ଣ କରିବାକୁ, ଏସବୁ ଜିନିଷ ପାଇବାକୁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ ବା ମୂଲ୍ୟ ଦେବାକୁ ପଡ଼ିବ, କିଣିବାକୁ ପଡ଼ିବ। ତ ଏସବୁ ଜିନିଷକୁ କୁହାଯାଏ କ'ଣ? ଅର୍ଥନୈତିକ ଦ୍ରବ୍ୟ। ଦେଇଛି, ମାନବୀୟ ପ୍ରଚେଷ୍ଟା ଦ୍ୱାରା ଏହା ଉତ୍ପାଦିତ ହୋଇଥାଏ। ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକର ଯୋଗାଣ ଚାହିଦା ତୁଳନାରେ ସୀମିତ। ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ଯୋଗାଣ ହେଲା ଚାହିଦା ତୁଳନା, ଆମେ ଯେତିକି ଚାହିଦା କରିଥାଉ ତାର ଯୋଗାଣ ବହୁତ କମ ହେଇଥାଏ। ଆମେ ଯେତିକି ଚାହିଁଥାଉ ଯେ ଆମକୁ ଏତିକି ଜିନିଷ ମିଳୁ, ତାଠାରୁ ବହୁତ କମ୍ ମିଳିଥାଏ। ତେଣୁକରି ଏ ଜିନିଷ ଗୁଡ଼ିକର ମୂଲ୍ୟ ଅଛି ବା ୟାକୁ ଆମେ ଟଙ୍କା ଦେଇକରି କିଣିବାକୁ ପଡ଼ିବ। ତ ମୁକ୍ତ ଦେଖିବା ଆମେ ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ କିଛିଟା ଆଉ ପାର୍ଥକ୍ୟ ଦେଖିବା। ଦେଖ, ଦେଇଛି, ଖୋଲା ପଡ଼ିଆରେ ବାୟୁ ହେଉଛି ଏକ ମୁକ୍ତ ଦ୍ରବ୍ୟ, କିନ୍ତୁ ଗୃହ ଭିତରେ ବିଜୁଳି ପଙ୍ଖାର ପବନ ହେଉଛି ଗୋଟେ ଅର୍ଥନୈତିକ ଦ୍ରବ୍ୟ। ଦେଇଛି, ଖୋଲା ପଡ଼ିଆରେ ବାୟୁ ଏକ, ଯେଉଁ ଆମେ ଖୋଲା ପଡ଼ିଆ ଯେଉଁ ବାୟୁଟା ପାଉ, ସେଇଟା ହେଉଛି କ'ଣ? ମୁକ୍ତ ଦ୍ରବ୍ୟ। କିନ୍ତୁ ସେଥିପାଇଁ କିଛି ଆମକୁ ପଇସା ଦେବାକୁ ପଡ଼ିନଥାଏ। କିନ୍ତୁ ଘର ଭିତରେ ଯେଉଁ ବିଜୁଳି ପଙ୍ଖାରେ ଯେଉଁ ପବନଟା ପାଉଛେ, ସେଥିପାଇଁ ଆମକୁ ବିଲ୍ ଦେବାକୁ ପଡ଼ିଥାଏ। ତେଣୁକରି ଏହା ହେଉଛି ଅର୍ଥନୈତିକ ଦ୍ରବ୍ୟ। ଦେଇଛି ତାପରେ, ନଦୀରେ ପ୍ରବାହିତ ଜଳ ଏକ ମୁକ୍ତ ଦ୍ରବ୍ୟ ହୋଇଥିଲା ବେଳେ ସହରରେ ଯୋଗାଇ ଦିଆଯାଉଥିବା ଜଳ, ସହରରେ ବା ଆମର ଯେଉଁ ମିନେରାଲ ୱାଟର ବା ଦ୍ରବ୍ୟ, କାହିଁକି ୟାକୁ ଆମେ କିଣିବାକୁ ପଡ଼ିଥାଏ। ତ ଆଶା କରୁଛି ହେଲା ଦ୍ରବ୍ୟ କାହାକୁ କୁହାଯାଏ ଆଉ ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ ଆପଣ ଭଲ ଭାବେ ବୁଝିପାରୁଥିବେ। ଜୟ ହିନ୍ଦ।